ଯଦି ଆପଣ ମଧ୍ୟ ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି, ତାହେଲେ ଜାଣି ନିଅନ୍ତୁ ଯେ ଆପଣଙ୍କର ଗୋଟିଏ ଛୋଟିଆ ଭୁଲ ପାଇଁ ଆକାଉଣ୍ଟ ଖାଲି ହୋଇଯାଇପାରେ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ସାଇବର କ୍ରାଇମର ମାମଲା ବଢ଼ୁଥିବା ଭିତରେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଏବଂ ଏଟିଏମ୍ରେ ଟଙ୍କା ଉଠାଇବା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ନୁହେଁ। ସାଇବର ଠକ ଏତେ ମାତ୍ରାରେ ଚାଲାକ ହୋଇଥାନ୍ତି ଯେ ସେମାନେ ଆଖି ପିଛୁଳାକେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଶୋଷି ଦେଇପାରନ୍ତି। ସେଥିପାଇଁ ଯେତେବେଳେ ବି ଆପଣ ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି, ସେତେବେଳେ ଆପଣଙ୍କୁ କିଛି କଥା ପ୍ରତି ବେଶ ଧ୍ୟାନ ରଖିବା ନିହାତି ଜରୁରୀ। ଆଜିକାଲି ଏଟିଏମ୍ କାର୍ଡ କ୍ଲୋନିଂ ବହୁତ ଅଧିକ ହେଉଛି। ଏମିତିରେ ଯଦି ଆପଣ ଏଟିଏମ୍ରୁ ଟଙ୍କା ବାହାର କରୁଛନ୍ତି, ତାହେଲେ ଏଟିଏମ୍ ବ୍ୟବହାର କରିବା ପରେ ଆପଣ ସାବଧାନତାର ସହିତ ତାର ଯାଞ୍ଚ କରିବା ଉଚିତ। ଏଟିଏମ୍ କାର୍ଡ କ୍ଲୋନିଂ ଜରିଆରେ ଆପଣଙ୍କ ଆକାଉଣ୍ଟର ସମସ୍ତ ଡିଟେଲ୍ସ ସହଜରେ ବାହାରି ଆସିଥାଏ ଏବଂ ଆପଣଙ୍କ ଖାତା ଚାହୁଁ ଚାହୁଁ ଖାଲି ହୋଇଯାଇପାରେ। ତାହେଲେ ଆସନ୍ତୁ ଜାଣିବା କେମିତି ଆପଣଙ୍କ ଡିଟେଲ୍ସ ସହଜରେ ଚୋରି ହୋଇଯାଇଥାଏ, ହ୍ୟାକର୍ସ ଆପଣଙ୍କ ଖାତା କେମିତି ଖାଲି କରିଦେଇପାରନ୍ତି। ଅନେକ କାରବାର ଡିଜିଟାଲ ହେବା ସତ୍ତ୍ୱେ ଭାରତରେ ହ୍ୟାକର୍ସ ବି ବହୁତ ଚାଲାକ ହୋଇଗଲେଣି। ଏହି ହ୍ୟାକର୍ସ ଗ୍ରାହକଙ୍କର ବ୍ୟାଙ୍କିଂ ଡିଟେଲ୍ସ ଏଟିଏମ୍ ମେସିନ୍ରେ କାର୍ଡ ଲଗାଯାଉଥିବା ସ୍ଲଟ୍ରୁ ଚୋରାଇ ନିଅନ୍ତି। ଆପଣଙ୍କୁ ଜଣା ବି ନଥାଏ ଯେ ଏହି ହ୍ୟାକର୍ସ ଏଟିଏମ୍ ମେସିନ୍ର କାର୍ଡ ସ୍ଲଟ୍ରେ ଏମିତି ଏକ ଡିଭାଇସ୍ ଲଗାଇ ଦିଅନ୍ତି, ଯାହାଦ୍ୱାରା ଆପଣଙ୍କ କାର୍ଡ ଡିଟେଲ୍ସ ସ୍କାନ୍ ହୋଇଯାଏ ଆଉ ଆପଣଙ୍କର ସମସ୍ତ ଡିଟେଲ୍ ସେହି ଡିଭାଇସ୍ରେ ସେଭ୍ ହୋଇଯାଏ। ଏହାପରେ ବ୍ଲୁଟୁଥ୍ କିମ୍ବା କୌଣସି ଅନ୍ୟ ୱାୟାରଲେସ୍ ଡିଭାଇସ୍ ସାହାଯ୍ୟରେ ହ୍ୟାକର୍ସ ଡାଟା ଚୋରାଇ ନିଅନ୍ତି। ତେବେ ଦର୍ଶକ ବନ୍ଧୁ, ହ୍ୟାକର୍ସ କେତେ ବି ଚାଲାକ ହୋଇଥାନ୍ତୁ ନା କାହିଁକି, ଯଦି ଆପଣ ସତର୍କ ଅଛନ୍ତି, ତାହେଲେ ଆପଣଙ୍କ ଟଙ୍କା ବି ସୁରକ୍ଷିତ ରହିପାରିବ। ଆପଣଙ୍କ ଡେବିଟ୍ କାର୍ଡର ପୁରା ଆକ୍ସେସ୍ ନେବା ପାଇଁ ହ୍ୟାକରଙ୍କ ପାଖରେ ଆପଣଙ୍କ ପିନ୍ ନମ୍ବର ରହିବା ବାଧ୍ୟତାମୂଳକ। ତେବେ ଏହାକୁ ହାସଲ କରିବା ପାଇଁ ହ୍ୟାକର୍ସଙ୍କ ପାଖରେ ମଧ୍ୟ ତରିକା ରହିଛି। ଏହା ଆପଣଙ୍କ ପିନ୍ ନମ୍ବରକୁ କୌଣସି କ୍ୟାମେରାରୁ ଟ୍ରାକ୍ କରିନିଏ। ଅର୍ଥାତ୍ ଆପଣଙ୍କ ଡାଟା ଚୋରି ପାଇଁ ସେମାନେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଥାନ୍ତି। ଏମିତିରେ ଆପଣ ଯେତେବେଳେ ବି ପିନ୍ ନମ୍ବର ଏଣ୍ଟର କରୁଛନ୍ତି, ତାକୁ ଅନ୍ୟ ଏକ ହାତରେ ଲୁଚାଇ ରଖନ୍ତୁ। ତେବେ ଟଙ୍କା ଉଠାଇବା ପୂର୍ବରୁ କରନ୍ତୁ ଏଟିଏମ୍ ଯାଞ୍ଚ। ଏଟିଏମ୍କୁ ଗଲେ ପ୍ରଥମେ ଆପଣ ଏଟିଏମ୍ ମେସିନ୍ର କାର୍ଡ ସ୍ଲଟ୍କୁ ଯାଞ୍ଚ କରାଇ ନିଅନ୍ତୁ। ଯଦି ଏଟିଏମ୍ କାର୍ଡ ସ୍ଲଟ୍ରେ ଆପଣଙ୍କୁ କୌଣସି ସନ୍ଦେହ ହେଉଛି କିମ୍ବା ସ୍ଲଟ୍ ଢିଲା ଅଛି, ତାହେଲେ ସେହି ଏଟିଏମ୍ ଆଦୌ ବି ବ୍ୟବହାର କରନ୍ତୁ ନାହିଁ। କାର୍ଡ ସ୍ଲଟ୍ରେ କାର୍ଡ ଲଗାଇବା ସମୟରେ ସେଥିରେ ଜଳୁଥିବା ଗ୍ରୀନ୍ ଲାଇଟ୍ ଉପରେ ନଜର ରଖନ୍ତୁ। ଯଦି ଏହି ସ୍ଲଟ୍ରେ ଗ୍ରୀନ୍ ଲାଇଟ୍ ଜଳୁଛି, ତାହେଲେ ଆପଣଙ୍କ ଏଟିଏମ୍ ସୁରକ୍ଷିତ ଅଛି। ଆଉ ଯଦି ଏଥିରେ ଲାଲ କିମ୍ବା କୌଣସି ଅନ୍ୟ ଲାଇଟ୍ ଜଳୁନାହିଁ, ତାହେଲେ ସେହି ଏଟିଏମ୍କୁ ଆଦୌ ବି ବ୍ୟବହାର କରନ୍ତୁ ନାହିଁ। ତେଣୁ ଏଟିଏମ୍ରୁ ଟଙ୍କା ଉଠାଇବା ବେଳେ ଏଭଳି ଭାବେ ସତର୍କ ରୁହନ୍ତୁ ଦର୍ଶକ ବନ୍ଧୁ, ନହେଲେ ହ୍ୟାକରଙ୍କର ଶିକାର ହୋଇପାରନ୍ତି। ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ସହ।